ଥରେ ତ 나를 와 바뀌게 한 건 너.
Hi friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ମୁଁ ଆକ୍ଚୁଆଲି ବହୁତ ଦିନ ହେଲା, ଗୋଟେ ୱିକ୍ ହେଲାଣି, ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ ମୋତେ ବହୁତ ହି ଦେହ ଖରାପ ଥିଲା, ଥଣ୍ଡା ହେଇଯାଇଥିଲା ଜୋରେ। ତ ଏବେ ଟିକେ ରିସେଣ୍ଟଲି କମିଛି, ଗୋଟେ ଦୁଇ ଦିନ ହେବ। କଥା ବି କହିପାରୁନଥିଲି, ତ ଆଉ ଭିଡ଼ିଓ କେମିତି ବନେଇବି, ତ ବନେଇ ପାରିନଥିଲି। ଆଉ ଏମିତିରେ ବି କିଛି କାମ ଥିଲା, ଏକ୍ଜାମ୍ ବି ଥିଲା। ତ ମୁଁ ଘରକୁ ପଳେଇ ଆସିଛି ଏବେ, ଆମ ଘରକୁ। ତ ଏଇଠି ବି ଅଛି ଏବେ। ତ ଏବେ ଟିକେ ଭଲ ଲାଗୁଛି, ତ ଭାବିଲି କିଛି ଭିଡ଼ିଓ ବନେଇବି ବୋଲି। ତ ଏଇଠି ମୋର ଗୋଟେ ୱିକ୍ ମେ ବି ରହିବାର ଅଛି, କାରଣ ଦଶହରା ବି ଅଛି, ଦଶହରା ପରେ ହିଁ ଯିବି। ତ ଆଜି ଆମର ସ୍ପେଶାଲ୍ ଆଜି ବନୁଛି, ଗୋଟେ ବଢ଼ିଆ ଚିକେନ୍ ବନେଇବି ମୁଁ। ଯେହେତୁ ଆଜି ଆମର ମୁନୁ ଖାଇବନି, ତାର ଆଲର୍ଜିକ୍ ଅଛି, ଚିକେନ୍ ଫିକେନ୍ ଏବେ କିଛି ଖାଉନି। ତ ଗୁଗୁର ମୋର ଦୁଇ ଜଣ ଚିକେନ୍ ଖାଇବୁ। ତ ଆଜି ମୁଁ ବନେଇବି ବଢ଼ିଆ ଚିକେନ୍, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା। ଏବେ ତ ଚିକେନ୍ ଆଣିବାକୁ ଯାଇନୁ, ଏବେ ଯିବୁ, ଜଷ୍ଟ ବାହାରୁଛୁ ଯିବା ପାଇଁ। ତ ଆଣି ସାରିଲା ପରେ ଚିକେନ୍ ବନାଇକି ଖାଆବ। ତ ଆମେ ଏବେ ଦେଖନ୍ତୁ ଚିକେନ୍ ଦୋକାନ ପାଖରେ ଆସି ପହଞ୍ଚି ଯାଇଛୁ, ଆଉ ମୁଁ ବାହାରେ ଛିଡ଼ା ହେଇଛି, କାରଣ ମୋତେ ବହୁତ ହି ସ୍ମେଲ୍ ହୁଏ ଭିତରେ। ଆଉ ଗୁଗୁ ଯାଇଛି ତାର ଭିତରକୁ ଆଣିବା ପାଇଁ ଚିକେନ୍। ତ ଚିକେନ୍ ଆଣିଲା ପରେ ଘରକୁ ଯିବୁ। ଏଇଠି ବହୁତ ସାରା ଛୋଟ ଛୋଟ ଆଉ ବଡ଼ ବିଲେଇ ବୁଲୁଛନ୍ତି। ପତା ନାହିଁ, ବିଲେଇକୁ ବି କାଟିକି ଦେଇ ଦେଇଛନ୍ତି, ଜଣା ବି ପଡ଼ିବନି। ଏଇଠି ବହୁତ ବିଲେଇ ଅଛନ୍ତି ଆକ୍ଚୁଆଲି, ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ବିଲେଇମାନେ କେମିତି ପୁରା ୱେଟିଂରେ ଅଛନ୍ତି ଚିକେନ୍ ଖାଇବେ ବୋଲି। ଆମେ ବି ଖାଇବୁ ଚିକେନ୍, ଆଉ ସେମାନେ ଆଉ ମନ ଦୁଃଖ କରିବେନି ନା, ସେମାନଙ୍କ ପାଇଁ ବି ସ୍ପେଶାଲ୍ ଚିକେନ୍ ଅଛି ଖାଇବା ପାଇଁ। ଫାଇନାଲି ଆମର ଚିକେନ୍ ଏବେ ଆସିଯାଇଛି। ତ ଆମେ ଏବେ ପୁରା ଚିକେନ୍ ଫିକେନ୍ ଆଣିକି ପଳେଇ ଆସିଛୁ। ଏବେ ମୁଁ ବନେଇବି ଗୋଟେ ବଢ଼ିଆ ଟେଷ୍ଟି ବାଲା ଚିକେନ୍ କରି। ତ ଚାଲନ୍ତୁ ଦେଖିବା ଆମର ଚିକେନ୍ କରି କେମିତି ବନିବ। ମୁଁ ଆଜି ବନେଇବି।
Yeah. Bring you home. Yeah, come on. 털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안
ଏଇଠି ସବୁ ଦେଖିଲେ କେମିତି ଥୋଇ ଦେଇଛି ଚିକେନ୍ ଧୁଆଧୁଇ କରିକି, ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଛି, ଆଉ ତେଲ ପକେଇକି ପିଆଜ ଏବେ ଜାରୁଛି। ପିଆଜ ଫ୍ରାଏ ହେଲା ପରେ ହିଁ ମସଲା ଢଳା ହେବ। ତ ଆମର ଆଜି ମୁନୁ ଆକ୍ଚୁଆଲି ନନଭେଜ୍ ଖାଉନି ଏବେ, କାରଣ ତାର ଚିକେନ୍ ଫିକେନ୍ ଖାଇଲେ ବହୁତ ଆଲର୍ଜି ହେଉଛି। ତ ସେଇଥିପାଇଁ ଆମର 1 କେଜି ଚିକେନ୍ ଆସିଛି, ଆମେ ଦୁଇ ଜଣ ଖାଇବୁ, ତ ବହୁତ ହି ହେବ। ତ ମସଲା ପୁରା ଦେଖନ୍ତୁ କଷା ଚାଲିଛି, ପୁରା ବଢ଼ିଆ ଦେଖାଯାଉଛି, କଲର୍ ଦେଖନ୍ତୁ କେମିତି। ତାପରେ ଚିକେନଟା ପଡ଼ିଲା ପରେ ତାପରେ ଆରାମସେ ଖାଇବା ହେବ।
କଣ?
ତ ଆଜି ମୁନୁ ଆମର ଚିକେନ୍ ଖାଉନି ଆମ ସାଙ୍ଗରେ, ତ ତାକୁ ମାନେ ତରକାରୀ ହେଲାବେଳେ ବହୁତ ହି ବାସ୍ନା ହେଉଛି, ଆଉ ସେ ପୁରା ମୋତେ ମାରିବା ଉପରେ ଅଛି। ତ କ'ଣ କରିବା, ଛୁଆଟା ତ ଖାଇପାରିବନି ଏବେ। ଏବେ ପୁରା ନନଭେଜଠୁ ପୁରା ଦୂରରେ ସେ। ଆଉ ସେ ତାର କାମ କରୁଛି, ଆଉ ଗୁଗୁ ତାର କ'ଣ କରୁଛି ଚାଲନ୍ତୁ ଦେଖିବା ସେଇପଟେ।
କ'ଣ ଦେଖା ଚାଲିଛି? ଫ୍ରି ଫାୟାର, ଖାଲି ଫ୍ରି ଫାୟାର, ଫ୍ରି ଫାୟାର। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ପୁରା ହେଇଯାଇଛି କମ୍ପ୍ଲିଟ୍। ଆଉ ଏବେ ପୁରା ଗରମା ଗରମ ଖାଇବା ପିଇବା ହେବ। ମଣ୍ଡା ବସିକି ଖାଲି ଲାଳ ଗଡ଼ିବ। ଆମେ ଖାଇବୁ ଚିକେନ୍। ପୁରା ଏତେ ବଡ଼ ଲେଗ୍ ପିସ୍ ଗୋଟେ ଅଛି, ସେଇଟା ହେଲା ମୋର, କାରଣ ମୋତେ ଲେଗ୍ ପିସ୍ ବହୁତ ହି ପସନ୍ଦ। ତ ଆମେ ଦୁଇ ଜଣ ଖାଇବୁ। ଆଉ ବିଚାରା ଛୁଆଟା ଏବେ ତ ଖାଇବନି, କ'ଣ କରିବା? ଆଉ ଖାଇଲା ପରେ କହିବି ଟେଷ୍ଟ କେମିତି ଲାଗୁଛି। ତ ଏତେ କଷ୍ଟ କରି ମୁଁ ଚିକେନ୍ ବନେଇଲି ଆଜି, ଆଉ ଇଏ ମହାଶୟ ଆମର ଟେଷ୍ଟ କରିବାରେ ବ୍ୟସ୍ତ। କେମିତି ହେଇଛି? କେମିତି? ହଁ, ତ ମୁଁ ତ ଖାଇନି, ମୁଁ ଖାଇଲା ପରେ ଜଣେଇବି କେମିତି ହେଇଛି। ଗୁଗୁ ତ କହିଲା ଭଲ ହେଇଛି, ତ ଭଲ ହେଇଥିବ। ତ ଆମର ଆଜି ଚିକେନ୍ ଖାଇବା ପୁରା ଖତମ ହେଇଯାଇଛି। ଆଉ ଚିକେନ୍ ବହୁତ ହି ଟେଷ୍ଟି ଥିଲା, ମୁଁ ବନେଇଥିଲି ତ ଟେଷ୍ଟି ହିଁ ହେବ ନା। ତ ଖାଇବା ପିଇବା ସରିଯାଇଛି, ଆଉ ଦେଖାହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରୁଥିବେ, ଆଉ ଲାଇକ୍ କରିବେ, ଆଉ ସେୟାର ବି କରିବେ।